ଦର୍ଶକବନ୍ଧୁ, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ପୋଲିସ ବାବୁଙ୍କ କାର୍ଯ୍ୟକଳାପ। ରଣପୁର ଥାନାର କାର୍ଯ୍ୟରତ ଏଏସ୍ଆଇ ପ୍ରଶାନ୍ତ ପରିଡା ରାତି 2ଟାରେ ରଣପୁର ବଡ଼କୁଳ ସାହିରେ ଜଣଙ୍କ ଘରେ ପଶିଥିଲେ। ବାବୁଙ୍କୁ ନିଦ ନାହିଁ, କିପରି ଘରେ ରହିବେ? ଲୋକମାନେ ଯାହା କହନ୍ତି, ଭାଇରାଲ ଭିଡିଓରୁ ସମସ୍ତ ପ୍ରମାଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଯେଉଁ ଉଦ୍ଦେଶ୍ୟ ନେଇକି ଯାଆନ୍ତୁ ନା କାହିଁକି, ଫସିଗଲେ ପୋଲିସ ବାବୁ। ଏ ବିଷୟ ରଣପୁର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ବାବୁଶିନା ଭୁଲ ମାଗି ଖସିଗଲେ, କିନ୍ତୁ ସକାଳୁ ଭିଡିଓ ଭାଇରାଲ ହୋଇ ଦାଣ୍ଡରେ ଗଡ଼ି ହାଟରେ ଗଡ଼ିଲା। ରଣପୁରରୁ ବ୍ୟୁରୋ ହେଡ଼ଙ୍କ ରିପୋର୍ଟ, ଓଡ଼ିଶାନିଉଜ୍।